ଖାଲି ଖାଲି ବସ୍ ଯାଉଛି, କହିଲେ ତେଲ ଖର୍ଚ୍ଚ ଉଠେଇ ଚଲେଇଛି।
ସେଇ କଥା କହୁଛି, ଇଆଡ଼େ ଆସିକି ବୁଲୁଛ, ଯିବ କେତେ?
ଅଶୋକ ଦେଇ ପଇସା ସେ ଫୋନ ଦବ ହେଲା। ଟାଙ୍ଗି ଦିଅ କେତେଟା?
ପାର୍ଲର କଣ ହେଇଛି ତ୍ରିବିକ୍ରମ।
ନାୟକ ବସ୍ କଣ୍ଡକ୍ଟର ପବିତ୍ର ମୋହନ ମହାପାତ୍ର।
ଆଜ୍ଞା, କ'ଣ କହିବେ, ସେଇ 2 ଦିନ ହେଲା ଆପଣ
ସବୁ ତ ବସ୍ତା ହେଇଛି ଆଜ୍ଞା, ଲୋକ ବି ହଇରାଣ, ଆମେ ବି ହଇରାଣ, ଗାଡ଼ି ଠିଆ ହେଇଛି।
ଏବେ ଆଜି କ'ଣ ବସ୍ ଚଲାଚଳ?
ବସ୍ ଚାଲୁଛି ତ, ଲୋକ ବି ନାହାନ୍ତି।
ଲୋକ ନାହାନ୍ତି।
ଲୋକ ଜାଣିନାହାନ୍ତି, ଲାଷ୍ଟକୁ ହେଲା ଆଉ ରାତି 10ଟା ବେଳେ ଫାଇନାଲ ହେଲା କ'ଣ।
ଏବେ କୋଉ କୋଉ ରୁଟ୍ ସବୁ ବସ୍ ଖୋଲିଛି ବୋଲି?
ସବୁ ରୁଟ୍ର ଚାଲିଛି ଖଣ୍ଡ ଖଣ୍ଡ ଗାଡ଼ି ଆଉ।
ଯେତିକି ଯିବା କଥା ସେତିକି ସ୍ୱାଭାବିକ ଭାବରେ ଚାଲୁନି।
ନାହିଁ ଆଉ ପୁରା କାଁ ବା ଲୋକ ଆଉ।
ଲୋକମାନେ ଜାଣିଲା ପରେ ଆସ୍ତେ ଆସ୍ତେ
ଲୋକମାନେ ଭୟଭୀତ ହେଇଯାଇଛନ୍ତି, ଜାଣିନାହାନ୍ତି ଆଉ ଜାଣିନାହାନ୍ତି।
ଯେମିତି ଥିଲା ବସ୍ ଚଳାଚଳ 2 ଦିନ ହେଲା ବନ୍ଦ ଥିଲା, ତ ଆପଣମାନଙ୍କ ରୋଜଗାର କେମିତି କ'ଣ ଥିଲା?
କ'ଣ ରୋଜଗାର? ଆମେ ଖାଲି ଖାଇ ପିଇକି ଏଠି ରହିଛୁ, ଆଉ ରୋଜଗାର କ'ଣ?
ଆଗକୁ ଏବେ ବସ୍ ଖୋଲିଲା, ସବୁ ରୁଟ୍ର ରାସ୍ତା ବି ସଫା ହୋଇଛି, ତ କେମିତି କ'ଣ ଯିବେ ସବୁ ଯାତ୍ରୀମାନେ ଆସିବେ ଆଗକୁ?
ଆସିବେ ତ, ଚାଲିବ, ଧୀରେ ଧୀରେ ଚାଲିବ ଆଉ।
Thank you.
ମୋ ନାଁ ହେଉଛି ପ୍ରମୋଦ ପାତ୍ର। ତ ଆଜି ଆମେ ଆଇଲୁ ସିରେଇପୁରରୁ, କୋଉଠି କିଛି ବାଟରେ ବି ଅସୁବିଧା ହେଇନି, ସୁରକ୍ଷିତରେ ବରମୁଣ୍ଡାରେ ପହଞ୍ଚିଲୁ।
ଆଉ କେମିତି କ'ଣ ରହିଥିଲା ଆପଣଙ୍କର ଯୋଉ ଦାବି?
ତ 2 ଦିନ ହେଲା ଦାବି ଯାହା ଥିଲା, କାଲି ତ ଗଭର୍ଣ୍ଣମେଣ୍ଟ କ'ଣ ଡିସିସନ ଦେଇଛି ଆମେ ତ ଜାଣିନୁ, ତଥାପି ଆଜି ଚାଲିଲା ଗାଡ଼ି।
ବାଟରେ କ'ଣ କେମିତି ରହିଛି ସିଚୁଏସନ୍?
ଭଲ ଅଛି, କିଛି ଅସୁବିଧା
କେହି ଅଟକଉନାହାନ୍ତି?